କର୍ପୋରେଟରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ସ୍କୁଲରେ ପାର୍ଟି ଅଭିଯୋଗ। ଭୋଜି କଲେ, ମଦ ବି ପିଇଲେ, ପରେ ମଦ ବୋତଲ କ୍ଲାସରୁମରେ ଗଡ଼େଇଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ। ଏବଂ ଗତ ରାତିରେ ଏଭଳି ଘଟଣା ଘଟିବା ପରେ ଆଜି ପିଲା ସ୍କୁଲ ବାହାରେ ବସି ପାଠ ପଢିଛନ୍ତି।
କାଲି ବି ବର୍ଷ ପୂର୍ତ୍ତି ଉପଲକ୍ଷେ ହଉଥିଲା, ତ ସବୁ ୱାର୍ଡରେ ବି ବର୍ଷ ପୂର୍ତ୍ତି ଉପଲକ୍ଷେ, ସେଥିରେ ଆମର କିଛି ନାହିଁ।
କାଲି ପରା ଆପଣଙ୍କର ଲିଫଲେଟ୍ ବଜା ହେଇଛି ବର୍ଷ ପୂର୍ତ୍ତି ଉପଲକ୍ଷେ।
ହଁ, ଆମର ବର୍ଷେ ଆମ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କୁ ଜଣେଇବୁନି, ଜନସାଧାରଣ ଆମ କର୍ତ୍ତବ୍ୟ।
କାଲି ତାହେଲେ କଣ ଆପଣଙ୍କର ଗୋଟେ ସଫଳତାର ଗୋଟେ କାଗଜପତ୍ର ବଣ୍ଟା ହେଲା କି ସେଠି?
କୋଉଠି? ନା, ସେଇଟା ଗାଁରେ ବଣ୍ଟା ହେଇଥିଲା ପର 3 ଦିନ ପୂର୍ବରୁ।
କାଲି ଏଇଠି ବଣ୍ଟା ହେଇଛି।
କାଲି ନୁହେଁ, 3 ଦିନ ପୂର୍ବରୁ ବଣ୍ଟା ହେଇଛି।
ସେ ଦି ଜଣ ପ୍ୟାରେଣ୍ଟ ଠିଆ ହେଇଛନ୍ତି, ସେ ଯିବେ, ପିଲାଙ୍କ ନାଁ ଲେଖା ହେଲେ ସେ ଯିବେ, ତ ସେଇଥିଲାଗି ମୁଁ ଖାତା ନେବାକୁ ଆସିଛି। ଦେଖୁନାହାନ୍ତି।
କାଲି ମ୍ୟାଡ଼ାମ କଣ ହଉଥିଲା କୁହନ୍ତୁ।
କାଲି ଆଜ୍ଞା ମୁଁ ଜାଣିନି ସ୍କୁଲରେ କ'ଣ ହେଇଛି।
ଆଉ ସକାଳୁ ଆସି କଣ ଦେଖିଲେ ତାହେଲେ?
ମୁଁ ସକାଳେ ଆସି ଦେଖିଲା ବେଳକୁ ତାଲା ଖୋଲା, ବିୟର ବଟଲ ସବୁ ପଡ଼ିଛି।